Hi friends, welcome back to the channel. ଆମେ ଆଜି କିଛି କଞ୍ଜକ୍ସନ୍ ବିଷୟରେ ଶିଖିବା ଆଉ ଇମ୍ପୋର୍ଟାଣ୍ଟ କଞ୍ଜକ୍ସନ୍ ଅଛି, ଯାହାକି ଆମେ ବହୁତ ୟୁଜ୍ କରନ୍ତି କଥା କହିବା ସମୟରେ। ତାର ଆମେ କେଉଁଠି ୟୁଜ୍ କରିବା, ଇଜି ଟ୍ରିକ୍ ଆଉ ଇଜି ଏକ୍ଜାମ୍ପଲ୍ ସହିତ ଆଉ ବହୁତ ଗୁଡ଼ାଏ ପ୍ରାକ୍ଟିସ୍ ମଧ୍ୟ ଭିତରେ ଆମେ କରିବା ଏକ୍ଜାମ୍ପଲ୍ ସହିତ। ସୋ ମାନେ ଭିଡ଼ିଓଟି ବହୁତ ୟୁଜଫୁଲ୍ ଅଛି, ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା ଏଜ୍ ୱେଲ୍ ଏଜ୍। ଆମେ କୁହନ୍ତି as well as. As well as ମାନେ ହେଉଛି ତା ସହିତ। ତା ସହିତ ଆମେ କେମିତି ୟୁଜ୍ କରନ୍ତି? ଆମେ ଯେତେବେଳେ କି ଗୋଟିଏ ସବଜେକ୍ଟ ବା ଗୋଟେ ଜିନିଷ ଯିଏକି ଦୁଇଟି କିମ୍ବା ଦୁଇଠୁ ଅଧିକା କାମ କରନ୍ତି, ସେଇଟା ଆମେ ତା ସହିତ ୟୁଜ୍ କରନ୍ତି। ଯେମିତିକି ଗୀତା ନାଚ କରେ, ତା ସହିତ ଡ୍ୟାନ୍ସ କରେ। ମୁଁ ପିଜା ଖାଏ, ତା ସହିତ କେକ୍ ଖାଏ। ସେ ବହୁତ କାଇଣ୍ଡ ଅଟନ୍ତି, ତା ସହିତ ଇଣ୍ଟେଲିଜେଣ୍ଟ ମଧ୍ୟ ଅଟନ୍ତି। ସୋ ଆମେ ଗୋଟିଏ ଜଣଙ୍କ ବିଷୟରେ, ଆମେ ଗୋଟେ କିମ୍ବା ଅଧିକା କ୍ୟାରେକ୍ଟର ବିଷୟରେ କହିଲେ, ସେଇଟା ଆମେ ତା ସହିତ ୟୁଜ୍ କରନ୍ତି। ତା ସହିତ ମୁଁ ମୋର ମ୍ୟାଥ୍ ଭଲ ହୁଏ, ତା ସହିତ ଇଂଲିଶ ମଧ୍ୟ ଭଲ ହୁଏ। ସେମାନେ କ୍ୟାଟ୍କୁ ଭଲ ପାଆନ୍ତି, ତା ସହିତ ଡଗ୍କୁ ମଧ୍ୟ ଭଲ ପାଆନ୍ତି। ତା ସହିତ, ତା ସହିତ ପାଇଁ ଆମେ କ'ଣ ୟୁଜ୍ କରିବା? ଏଜ୍ ୱେଲ୍ ଏଜ୍ର ୟୁଜ୍ କରିବା। ଏଜ୍ ୱେଲ୍ ଏଜ୍ କଞ୍ଜକ୍ସନ୍ ଆମେ ୟୁଜ୍ କରିବା। ଯେମିତିକି ସପୋଜ୍ ମୁଁ କହିବି, "She sings as well as dance." ସେ ନାଚ ଗୀତ ଗାଏ, ତା ସହିତ ନାଚ କରେ। ଯେଉଁ ତା ସହିତ ପାଇଁ ଆମେ ଏଜ୍ ୱେଲ୍ ଏଜ୍ର ୟୁଜ୍ କରିବା। ତା ସହିତ, ଏଜ୍ ୱେଲ୍ ଏଜ୍। ସେ ପିଜା ପସନ୍ଦ କରେ, ତା ସହିତ ବର୍ଗର ମଧ୍ୟ। She likes pizza as well as burger. ତା ସହିତ ବର୍ଗର ଆମେ କହିବା। ସେମାନଙ୍କର ଡଗ୍ ଅଛି, ତା ସହିତ କେଟ୍ ମଧ୍ୟ ଅଛି। They have a dog as well as cat, as well as a cat. I study English. ମୁଁ ଇଂଲିଶ ପଢ଼େ, ତା ସହିତ ମ୍ୟାଥ୍ ମଧ୍ୟ ପଢ଼େ। ତା ସହିତ ମୁଁ ପଢ଼େ। ସୋ ତା ସହିତ ପାଇଁ ଆମେ କ'ଣ ୟୁଜ୍ କରୁଛନ୍ତି? ଏଜ୍ ୱେଲ୍ ୟୁଜ୍ କରୁଛନ୍ତି। ମୁଁ English, I study English, ତା ସହିତ ମ୍ୟାଥ୍ ମାନେ ହେଉଛି ଏଜ୍ ୱେଲ୍ ଏଜ୍ ମ୍ୟାଥ୍ ହେଲା। She work hard. ସେ କଠିନ ପରିଶ୍ରମ କରେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ କରେ। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ କରେ। ତା ସହିତ ହେଲ୍ପ କରେ ଅନ୍ୟମାନଙ୍କୁ, as well as help others. She works hard as well as help others. ମୁଁ ଫୁଟବଲ୍ ଖେଳେ, ତା ସହିତ ବାସ୍କେଟବଲ୍ ମଧ୍ୟ ଖେଳେ। I play football as well as basketball. So ତା ସହିତ, ତା ସହିତ ମାନେ ଆମେ କ'ଣ ୟୁଜ୍ କରୁଛନ୍ତି? As well as conjunction use କରୁଛନ୍ତି। କଞ୍ଜକ୍ସନ୍ ମାନେ କ'ଣ? କଞ୍ଜକ୍ସନ୍ ମାନେ ସେ ଦୁଇଟି ସେଣ୍ଟେନ୍ସ କିମ୍ବା କ୍ଲଜ୍କୁ କିମ୍ବା ଫ୍ରେଜ୍କୁ ଯିଏକି କନେକ୍ଟ କରେ। ଆମେ ଏଇଠି କ'ଣ କହିଥାନ୍ତେ? She sings, she dance, ମାନେ ଦୁଇଥର ଆମେ ସିକୁ ୟୁଜ୍ କରିଥାନ୍ତେ। ଗୋଟିଏ ସେଣ୍ଟେନ୍ସରେ ଆମେ କହିଦେଲେ କି ଯେ she sings as well as dance, I like pizza as well as burger, they have dog as well as cat, I study English as well as math. ତା ସହିତ ମ୍ୟାଥ୍। ସୋ ଆମେ ଏଜ୍ ୱେଲ୍ ଏଜ୍ ପାଇଁ କ'ଣ ୟୁଜ୍ କଲେ? ତା ସହିତ ୟୁଜ୍ କଲେ। ନେକ୍ସଟ ଆମେ ଦେଖିବା ଏଜ୍ ଇଫ୍। ଏଜ୍ ଇଫ୍ ମାନେ ହେଉଛି ଯେପରି। ଯେପରି ଆମେ କହିବା। ଏଜ୍ ଇଫ୍ ମାନେ ହେଉଛି ଯେପରି। ଦେଖନ୍ତୁ, ସବୁ ଏକ୍ଜାମ୍ପଲ୍ ଆମେ ଦେଖିବା। ଯେପରି ସେ ଦେଖାଯାଆନ୍ତି ଯେପରି ସେ ବହୁତ ଟାୟାର୍ଡ଼ ଅଛନ୍ତି। ସି ଲୁକ୍ସ, ଯେପରି ସେ ଟାୟାର୍ଡ଼ ଅଛନ୍ତି, as if she is tired. ଆମେ ଦୁଇଟି ସେଣ୍ଟେନ୍ସର, ଯେହେତୁ କଞ୍ଜକ୍ସନ୍ ମାନେ ହେଉଛି ଦୁଇଟି ସେଣ୍ଟେନ୍ସ କିମ୍ବା ଫ୍ରେଜ୍ ମଝିରେ ସବୁବେଳେ ସିଏ ଲାଗିବ। ସୋ ହି ଲୁକ୍ସ ମାନେ ସେ ଦେଖାଯାଆନ୍ତି ଯେପରି ସେ ଟାୟାର୍ଡ଼ ଅଛନ୍ତି। ଯେପରି ପାଇଁ ଆମେ ଏଜ୍ ଇଫ୍ର ୟୁଜ୍ କରିବା, as if she is tired. He talks as if he knows everything. ସେ କଥା ହୁଅନ୍ତି ଯେପରିକି ସେ ହିଁ ସବୁ କିଛି ଜାଣିଛନ୍ତି। ଆମେ କହୁଛନ୍ତି, ଏଇ ସେଣ୍ଟେନ୍ସ ଆମେ ଜେନେରାଲି ବହୁତ ୟୁଜ୍ କରନ୍ତି। ସେ ଏମିତି ବହୁତ କଥା କହୁଛନ୍ତି ଯେ ଯିଏ ଯେପରିକି ସେ ହିଁ ସର୍ବଜାଣ ବା ସେ ହିଁ ସବୁ କିଛି ଜାଣନ୍ତି, ଆମେ କହୁଛନ୍ତି। ସୋ ଯେପରି ପାଇଁ ଆମେ କ'ଣ ୟୁଜ୍ କରିବା? As if he knows everything. He talks as if he knows everything. She smiled as if she won the prize. ସେ ହସିଲେ ଯେପରିକି ସେ ପୁରା ପ୍ରାଇଜ୍ ଜିତିଗଲେ, ସେମିତି ସେ ହସିଲେ ଆମେ କୁହନ୍ତି। ତ ସେ ସି ସ୍ମାଇଲ୍ଡ ଏଜ୍ ଇଫ୍, ଯେପରି ମାନେ ହେଲା as if she won the prize. She won the prize.
The baby cried as if she was hungry. ସେ ବେବି କାନ୍ଦିଲା ଯେପରିକି ସେ ଭୋକିଲା ଥିଲା। ମାନେ ଛୁଆମାନେ ଜେନେରାଲି ଭୋକିଲା ହେଲା ମାନେ ଭୋକ ଲାଗିଲେ ସେ କାନ୍ଦନ୍ତି। କାନ୍ଦିଲା ମାନେ ତାଙ୍କୁ ଆମେ ଜାଣିବା କି ଯେ ଭୋକ ଲାଗୁଛି। ସୋ ଯେତେବେଳେ କି ସେ କାନ୍ଦିଲା, ବେବି କ୍ରାଇଡ୍, ଯେପରିକି ସେ ଭୋକିଲା ଅଛି। ସୋ ଆମେ କ'ଣ କହିବା? The baby cried as if she was hungry. She was hungry. She laughed as if she said a funny joke. ସେ ହସିଲେ ଯେପରିକି ସେ ଗୋଟେ ଜୋକ୍ ଗୋଟେ ମାରିଲେ, ଜୋକ୍ ଗୋଟେ କହିଲେ। ସୋ ଆମେ ଏଜ୍ if, age if ଆମେ କେତେବେଳେ ୟୁଜ୍ କରିବା? ଯେପରି ପାଇଁ ଆମେ ୟୁଜ୍ କରିବା। ଯେତେବେଳେ କି ଆମେ ଯେପରିକି ୟୁଜ୍ କରି ଦୁଇଟି ସେଣ୍ଟେନ୍ସ କିମ୍ବା କ୍ଲଜ୍ କିମ୍ବା ଫ୍ରେଜ୍କୁ ଆମେ କନେକ୍ଟ କରିବା ଯେପରି ଦ୍ୱାରା, ସେ ଜାଗାରେ ଆମେ ଏଜ୍ ଇଫ୍ର ୟୁଜ୍ କରିବା। ଯେପରି କଞ୍ଜକ୍ସନ୍ ମାନେ ଦୁଇଟି ସେଣ୍ଟେନ୍ସ, କ୍ଲଜ୍ କିମ୍ବା ଫ୍ରେଜ୍କୁ ଆମେ କନେକ୍ଟ କରିବା ପାଇଁ ଯେପରିର ୟୁଜ୍ କରିବା। ଏକ୍ଜାମ୍ପଲ୍ ହେଲା କି ଯେ ସେ ଦେଖାଯାଆନ୍ତି ଯେପରିକି ସେ ଟାଇଡ଼, ସେ କଥା ହୁଅନ୍ତି ଯେପରିକି ସେ ସବୁକିଛି ଜାଣିଛନ୍ତି, ସେ ହସିଲେ ଯେପରିକି ସେ ପ୍ରାଇଜ୍ ଜିତିଗଲେ, ଛୁଆଟି କାନ୍ଦିଲା ଯେପରିକି ସେ ଭୋକିଲା ଥିଲା। ଯେପରିକି ମଝିରେ ଆମର ଏଜ୍ if use କରିବା। ନେକ୍ସଟ ଦେଖିବା ଆମେ ସୋ that. ସୋ that ମାନେ କ'ଣ? ସୋ that ମାନେ ହେଉଛି ତେଣୁ ବା ଯାହାଦ୍ୱାରା, ତେଣୁ ଅର୍ ଯାହାଦ୍ୱାରା। ସୋ that ଆମେ ଏଇଦର ତେଣୁ କହିପାରିବା, ନାଇଁ କହିଲେ ଯାହାଦ୍ୱାରା ମଧ୍ୟ କହିପାରିବା। ସୋ that, ଯାହାଦ୍ୱାରା କିମ୍ବା ତେଣୁ ଆମେ ୟୁଜ୍ କରିପାରିବା। ଆଉ ଆମେ ସୋ ଦ୍ୟାଟ୍ଟା କେତେବେଳେ ୟୁଜ୍ କରିବା? ଯେତେବେଳେ କି ଆମେ କିଛି ଗୋଟେ ରେଜଲ୍ଟ ପାଇବାର ଅଛି, ମାନେ କିଛି ଗୋଟେ ଆମେ କାମ କରୁଛନ୍ତି, ତାର ରିଟର୍ଣ୍ଣରେ ଆମେ କିଛି ପାଇବା। ଯେତେବେଳେ କି ଆମେ କିଛି ରେଜଲ୍ଟ ମାନେ ନୁହଁ କି ଯେ ଆମର ଖାଲି ଏକ୍ଜାମ୍ର ରେଜଲ୍ଟ। ଆମେ କିଛି ଗୋଟେ କରୁଛନ୍ତି, ଯାହା ବି କରୁଛନ୍ତି, ତା ଦ୍ୱାରା ଆମର କିଛି ଗୋଟେ ତାର କିଛି ଗୋଟେ ରିଆକ୍ସନ୍ ପାଇବା ବା ଆମେ କିଛି ଗୋଟେ ତାର ରେଜଲ୍ଟ ପାଇବା, ସେଇଟା ଆମେ ସୋ ଦ୍ୟାଟ୍ର ୟୁଜ୍ କରିବା। ସପୋଜ ଦେଖନ୍ତୁ, We study so that we can pass. ଆମେ ପଢ଼ୁ ଯାହାଦ୍ୱାରା ଆମେ ପାସ୍ କରିପାରିବୁ। ଆମେ ପଢ଼ୁଛେ, ପଢ଼ୁଛେ କ'ଣ ପାଇଁ ଆମେ ପଢ଼ୁଛେ? ଆମେ ପାସ୍ ହେବା ପାଇଁ। ଆମର ରେଜଲ୍ଟଟା ଏଇଠି ହେଉଛି, ଆମର ପଢ଼ିବାର ରେଜଲ୍ଟ ଆମକୁ ମିଳିବ ଯଦି ଆମେ ପାସ୍ ହେବା। ତ ସୋ that ମାନେ ହେଉଛି ଯାହାଦ୍ୱାରା। ଆମେ ପଢ଼ୁ ଯାହାଦ୍ୱାରା ଆମେ ପାସ୍ କରିପାରିବୁ। We study so that we can pass. I study hard. I study hard. ମୁଁ କଠିନ ପରିଶ୍ରମ କରେ ବା ମୁଁ ବହୁତ ପଢ଼େ ଯାହାଦ୍ୱାରା ମୁଁ ପାସ୍ ହୋଇପାରିବି। So that I can pass. ଯାହାଦ୍ୱାରା ମୁଁ ପାସ୍ ହୋଇପାରିବି। ଏଇଟା ଆମେ ପଢ଼ିବାର ରେଜଲ୍ଟ ପାଇବା ଆମେ ପାସ୍ ହୋଇକି। She run daily. ସେ ପ୍ରତିଦିନ ଦୌଡ଼େ। ସୋ that, ଯାହାଦ୍ୱାରା, ସି ଷ୍ଟେସ୍ ହେଲ୍ଦି। ଚାଲିବାର ରେଜଲ୍ଟ ତାକୁ କ'ଣ ମିଳିଲା? ସିଏ ହେଲ୍ଦି ଅଛି। ଚାଲିବାର ରେଜଲ୍ଟ ହେଉଛି ହେଲ୍ଦି ହେବା। ସୋ ଆମେ ସୋ that ସବୁବେଳେ ୟୁଜ୍ କରିବା। ଆମେ ଫାଷ୍ଟ ଗୋଟେ କିଛି କାମ କରୁଛନ୍ତି ଆଉ ଇନ୍ ରିଟର୍ନ ଆମେ ତାର କିଛି ଗୋଟେ ରେଜଲ୍ଟ ପାଉଛନ୍ତି ବା କିଛି ଗୋଟେ ଫଳ ପାଉଛନ୍ତି, ଆମକୁ ଗୋଟେ କିଛି ମିଳୁଛି ବେନିଫିଟ୍ ସେଥିରୁ, ସେଇଟା ଆମେ ସୋ ଦ୍ୟାଟ୍ର ୟୁଜ୍ କରିବା। ଯେମିତିକି ସେ ପ୍ରତିଦିନ ଚାଲେ ବା ସେ ଦୌଡ଼େ ଯାହାଦ୍ୱାରା ସେ ହେଲ୍ଦି ଅଛି। ଯାହାଦ୍ୱାରା, so that. She runs daily so that she stays healthy. ଯାହାଦ୍ୱାରା ସେ ହେଲ୍ଦି ଅଛି। He speaks slowly. ସେ ବହୁତ ସ୍ଲୋଲି କୁହେ ଯାହାଦ୍ୱାରା everyone can understand. ଯାହାଦ୍ୱାରା ସମସ୍ତେ ବୁଝିପାରିବେ। ସ୍ଲୋ କହିବାର ରେଜଲ୍ଟଟା କ'ଣ ମିଳିଲା? ସମସ୍ତେ ବୁଝିପାରୁଛନ୍ତି। ସେଇଠି ଆମେ ସୋ ଦ୍ୟାଟ୍ର ୟୁଜ୍ କରିବା। ରେଜଲ୍ଟ କିଛି ଆମକୁ ମିଳିବ, ମାନେ ଗୋଟେ କାମ କରିବା ଦ୍ୱାରା ଅନ୍ୟ ରେଜଲ୍ଟ ଗୋଟେ ମିଳିବ। ସେଇଠି ସୋ that, ଯାହାଦ୍ୱାରା। ସେ ସ୍ଲୋ କୁହନ୍ତି ଯାହାଦ୍ୱାରା ସମସ୍ତେ ବୁଝିପାରନ୍ତି। I practice English so that I can speak. ମୁଁ ଇଂଲିଶ ପ୍ରାକ୍ଟିସ୍ କରୁଛି ଯାହାଦ୍ୱାରା ମୁଁ ଇଂଲିଶ କହିପାରିବି। So that I can speak English. ମୁଁ ଇଂଲିଶ କହିପାରିବି, ଯାହାଦ୍ୱାରା ମୁଁ କହିପାରିବି, I can speak. So ଆମେ ଯାହାଦ୍ୱାରା ପାଇଁ କ'ଣ ୟୁଜ୍ କରିବା? ସୋ ଦ୍ୟାଟ୍ର ୟୁଜ୍ କରିବା। ଆଉ ଯେହେତୁ ଏ ସବୁ ଗୁଡ଼ାକ ଆଜି ଆମେ କଞ୍ଜକ୍ସନ୍ ଶିଖୁଛେ, ସୋ ଏ ସବୁ ଗୁଡ଼ାକ ଦୁଇଟି ସେଣ୍ଟେନ୍ସ କିମ୍ବା କ୍ଲଜ୍ କିମ୍ବା ଫ୍ରେଜ୍ ଭିତରେ ହିଁ ରହିବ, ମଝିରେ ରହିବ। ଏଇଥର ଯଦି ଫ୍ରେଜ୍ ଅଛି, ଦୁଇଟା ଫ୍ରେଜ୍ ମଝିରେ ଆସିବ, ଦୁଇଟା ସେଣ୍ଟେନ୍ସ ମଝିରେ ଆସିବ, ନହେଲେ ଦୁଇଟା କ୍ଲଜ୍ ମଝିରେ ଆସିବ। କଞ୍ଜକ୍ସନ୍ ମାନେ ହେଉଛି ଦୁଇଟି ମଝିରେ ଆସିବା। ଆଜିର ଟପିକ୍ ହେଉଛି ଆମର କଞ୍ଜକ୍ସନ୍ ଆଉ ମଝିରେ ହିଁ ସିଏ ଆସିବ। ନେକ୍ସଟ ଆମେ ଦେଖିବା as soon as. As soon as ମାନେ ହେଉଛି ଯଥାଶୀଘ୍ର ଆଉ ମାତ୍ରେ ମଧ୍ୟ ବୁଝେଇବା। ଯେମିତିକି ସପୋଜ ଦେଖନ୍ତୁ, ଆମେ ଯଥାଶୀଘ୍ର କହିବା, ଏଜ୍ ସୁନ୍ ଏଜ୍ ମାନେ ବହୁତ ଶୀଘ୍ର, ବହୁତ ଶୀଘ୍ର ଯିବ। ମାତ୍ରରେ ମଧ୍ୟ ଆମେ କହିପାରିବା। ମାତ୍ରେ କେମିତି? She smiled as soon as she saw him. ସେ ହସି, ସେ ତାଙ୍କୁ ଦେଖିଲା ମାତ୍ରେ। ଫାଷ୍ଟ ଆମେ ଲାଷ୍ଟ ସେଣ୍ଟେନ୍ସର ଟ୍ରାନ୍ସଲେଟ୍ କରିବା ଏଇଠି। ତାଙ୍କୁ ଦେଖିଲା ମାତ୍ରେ ସେ ହସିଲେ। ଦେଖିଲା, ଆମେ ଏମିତି କୁହନ୍ତି, ସେ ତାଙ୍କୁ ଦେଖିଲା ମାତ୍ରେ ସେ ହସିଲେ। ଛୁଆଟି ଉଠିଲା ମାତ୍ରେ ସେ କାନ୍ଦିଲା। ମୁଁ ସ୍କୁଲରୁ ଆସିଲା ମାତ୍ରେ ମୁଁ ସ୍ନାକ୍ସ କରିଲି। ମୁଁ ମୋର ହୋମୱାର୍କ କରିଲା ମାତ୍ରେ ମୁଁ ଡିନର୍ କରେ। ମୁଁ ମୋର ଖେଳିଲା ମାତ୍ରେ ମୁଁ ମୋର ପଢ଼ା ଆରମ୍ଭ କରେ। କି ମୁଁ କୁକୁରଟି ଷ୍ଟ୍ରେଞ୍ଜରକୁ ଦେଖିଲା ମାତ୍ରେ ଭୁକେ। ତ ଦେଖିଲା ମାତ୍ରେ, ପଢ଼ିବା ମାତ୍ରେ। ତ ଆମେ ଏଇ ଯେଉଁ ଏଇଠି ଆମେ ଏଜ୍ ସୁନ୍ ଏଜ୍ର ୟୁଜ୍ କରିବା। ସପୋଜ୍ ଯଦି ମୁଁ କହିବି, "She smiled as soon as she saw him." She saw him ଆମେ ଫାଷ୍ଟରେ କହିବା। ସେ ତାଙ୍କୁ ଦେଖିଲା, ସେ ତାଙ୍କୁ, ସି ସ ହିମ୍ ମାନେ କ'ଣ? ସେ ତାଙ୍କୁ ଦେଖିଲେ। ଏଜ୍ ସୁନ୍ ଏଜ୍, ସେ ତାଙ୍କୁ ଦେଖିଲା ମାତ୍ରେ ସେ ହସିଲେ। ଆମର ସେଣ୍ଟେନ୍ସ ହେବ, "She smiled as soon as she saw him." The baby cried as soon as it woke up. ସେ ଉଠିଲା ମାତ୍ରେ ବେବି କାନ୍ଦିଲା। ବେବି ଉଠିଲା ମାତ୍ରେ ବେବି କାନ୍ଦିଲା। The baby cried as soon as. ଫାଷ୍ଟରେ ଯେଉଁଟା ହେଲା କି ଆମେ ଲାଷ୍ଟରେ ଲେଖିବା ଇଂଲିଶରେ। ସୋ ତାପରେ he run outside as soon as he heard a noise. ସେ ଯେମିତିକି ବାହାରେ ସାଉଣ୍ଡ ଶୁଣିଲେ, ବାହାରେ ସାଉଣ୍ଡ ଶୁଣିଲା ମାତ୍ରେ ସେ ବାହାରକୁ ଚାଲିଗଲେ। He run outside as soon as he heard the noise. I will eat dinner. I will eat dinner as soon as I finish my homework. ମୁଁ ମୋର ହୋମୱାର୍କ କମ୍ପ୍ଲିଟ୍ କରିବା ମାତ୍ରେ ମୁଁ ଡିନର୍ ଖାଇବି। I will eat dinner as soon as I finish my homework କହିବି। They started clapping as soon as the show ended. ମାନେ କିଛି ଗୋଟେ ଆମେ ମ୍ୟୁଜିକ୍ କିମ୍ବା କମେଡ଼ି କି କିଛି ଗୋଟେ କେଉଁଠିକି ଯାଇଛନ୍ତି, ଶୋ ଏଣ୍ଡେଡ଼ ହେବା ମାତ୍ରେ ସେମାନେ କ୍ଲାପିଂ କରିଲେ, ସେମାନେ ତାଳି ମାରିଲେ। They started clapping as soon as the show ended. ମାତ୍ରେ ମାନେ ଏଜ୍ ସୁନ୍ ଏଜ୍ ହେଲା। I will help you as soon as I am free. ମୁଁ ଫ୍ରି ହେବା ମାତ୍ରେ ମୁଁ ତୁମକୁ ହେଲ୍ପ କରିବି। ମୁଁ ଫ୍ରି ହେବା ମାତ୍ରେ, I am free, as soon as I am free, ମୁଁ ଫ୍ରି ହେବା ମାତ୍ରେ ତୁମକୁ ହେଲ୍ପ କରିବି। ମୁଁ ଫ୍ରି ହେବା ମାତ୍ରେକୁ ଆମେ କ'ଣ କହିବା? As soon as I am free, I will help you. ମୁଁ ଷ୍ଟ୍ରେଞ୍ଜରକୁ ଦେଖିବା ମାତ୍ରେ, ଡଗ୍ଟି ଷ୍ଟ୍ରେଞ୍ଜରକୁ ଦେଖିବା ମାତ୍ରେ ଡଗ୍ଟି ଭୁକେ। As soon as I saw a stranger, the dog barked. The dog barked as soon as it saw a stranger. So ଆମେ ଏଜ୍ ସୁନ୍ ଏଜ୍ ମାତ୍ରେ ମାନେ ହେଉଛି ଯଥାଶୀଘ୍ର, ଆଉ ମାତ୍ରେରେ ମଧ୍ୟ ଆମେ ସେଣ୍ଟେନ୍ସରେ କନେକ୍ଟ କରିପାରିବା। ନେକ୍ସଟ ଦେଖିବା ଆମେ as far as. As far as ହେଉଛି ଯେ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଜାଣେ, ସେ ଘରେ ନାହାନ୍ତି ଅର୍ ସେ ଘରେ ଅଛନ୍ତି ମଧ୍ୟ ଆମେ କହିବା। ଯେ ପର୍ଯ୍ୟନ୍ତ ମୁଁ ଜାଣେ, ସେ ଘରେ ଅଛନ୍ତି। I know, as far as I know, she is at home. As far as know, she is at home. ଯେ ପର୍ଯ୍ୟନ୍ତ ମୁଁ ଜାଣେ, ସେ ଘରେ ଅଛନ୍ତି। ଯେ ପର୍ଯ୍ୟନ୍ତ ମୁଁ ଜାଣେ, ସେ ବହୁତ ଚାଲାକ ଅଟନ୍ତି। ଯେ ପର୍ଯ୍ୟନ୍ତ ମୁଁ ଦେଖିପାରେ, ଆଜି ମାନେ ଆଜି ବର୍ଷା ହେବ, କ୍ଲାଉଡ଼ି କ୍ଲାଉଡ଼ି ଲାଗୁଛି କ୍ଲାଇମେଟଟା, ତ ବର୍ଷା ହେବ। ଯେ ପର୍ଯ୍ୟନ୍ତ ମୁଁ ମନେ ରଖିଛି, ମିଟିଂ ହେଉଛି, ଆସନ୍ତାକାଲି ମିଟିଂ ଆମର ଅଛି। ଯେ ପର୍ଯ୍ୟନ୍ତ ମୁଁ କହିପାରେ, ସେ ସତ କୁହନ୍ତି, ସେ ସତ କହୁଛନ୍ତି। ଯେ ପର୍ଯ୍ୟନ୍ତ ମୁଁ ଜାଣେ, ସେ କାଲି ପାର୍ଟିକୁ ଆସୁଛନ୍ତି ଆମେ କହିବା। ସପୋଜ ଆମେ କହିବା, ଯେ ପର୍ଯ୍ୟନ୍ତ ମୁଁ ଜାଣେ, as far as I know, he is coming to the party. ସେ ପାର୍ଟିକୁ ଆସୁଛନ୍ତି। ଯେ ପର୍ଯ୍ୟନ୍ତ ମୁଁ ଦେଖିପାରେ, as far as I can see, ସେଠାରେ କିଛି ପ୍ରୋବ୍ଲେମ୍ ନାହିଁ, there is no problem. As far as I know, ଯେ ପର୍ଯ୍ୟନ୍ତ ମୁଁ ଜାଣେ, ସେ ଘରେ ଅଛନ୍ତି, she is at home. ଯେ ପର୍ଯ୍ୟନ୍ତ ମୁଁ ଜାଣେ, she is very intelligent. ସେ ବହୁତ ଚାଲାକ ଅଟନ୍ତି। As far as I know, I can see, ଆଜି ବର୍ଷା ହେବ, it might rain today. ବର୍ଷା ହୋଇପାରେ, ପସିବିଲିଟି ଅଛି। ମାଇଟ୍ ଆମେ ଲଗେଇବା ପସିବୁଲ୍ ପାଇଁ। ତ ଆମେ ଯେ ପର୍ଯ୍ୟନ୍ତ ପାଇଁ କ'ଣ ୟୁଜ୍ କରିବା? ଯେ ପର୍ଯ୍ୟନ୍ତ ପାଇଁ ଆମେ ୟୁଜ୍ କରିବା ଏଜ୍ ଫାର୍ ଏଜ୍ର ଆମେ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା such that, such dot dot that. ଆମେ ସଚ୍ ଆଉ ଦାଟ୍ର ୟୁଜ୍ କରିବା। ସଚ୍ ମାନେ କ'ଣ ହେବ? ସଚ୍ ମାନେ ହେଉଛି ଏମିତି, ଆଉ ଦାଟ୍ ମାନେ ହେଉଛି କି। ସୋ ଆମେ ସଚ୍ ଲଗେଇବା first sentence and then that ଲଗେଇବା। ତ ସଚ୍ ଏଇଟା ଲାଗିବ କେଉଁଠି ଆମେ such and that? Such and that ସବୁବେଳେ ଦୁଇଟି ନାଉନ୍ର ମଝିରେ ଲାଗିବ, ଦୁଇଟି ନାଉନ୍ର ମଝିରେ ଲାଗିବ। ନାଉନ୍ ମାନେ କ'ଣ? ନାଉନ୍ ମାନେ ହେଉଛି ପେର୍ସନ୍, ପ୍ଲେସ୍, ଥିଙ୍ଗ, ଆନିମଲ୍, ଏମାନେ ସବୁ ହେଉଛନ୍ତି ନାଉନ୍। ସୋ ଏଇଦର ଦୁଇଟି ପେର୍ସନ୍ ହଉ କି ପ୍ଲେସ୍ ହଉ କି ଥିଙ୍ଗ ହଉ କି ଆନିମଲ୍ ହଉ, ଏଇ ଟାଇପ୍ର କିଛି ନାଉନ୍ ମଝିରେ ସିଏ ଲାଗିବ। ସଚ୍ ଆଣ୍ଡ that ମଝିରେ ନାଉନ୍ ରହିବ। ସଚ୍ ଆଣ୍ଡ that ମଝିରେ କିଏ ରହିବ? ନାଉନ୍ ରହିବ। ସଚ୍ ଆଣ୍ଡ that ମଝିରେ ସଚ୍ ଏପଟେ ରହିବ, ସେପଟେ ଦାଟ୍ ରହିବ, ମଝିରେ ରହିବ କିଏ? ନାଉନ୍ ରହିବ। ସୋ ସପୋଜ୍ ସଚ୍ that ମାନେ ହେଉଛି କି ଯେ ଏମିତି କି। ସଚ୍ ଦ୍ୟାଟ୍ର ମିନିଂ ହେଉଛି ଏମିତି କି। ଯେ ସପୋଜ୍ ଏକ୍ଜାମ୍ପଲ୍ ଆମେ ଦେଖିବା, She is such a kind person, ସେ ଏମିତି kind person, that everyone likes her. କି ଦାଟ୍ ମାନେ ଏଇଠି ଆମର ତାହାକୁ ବୁଝେଇବ ନାହିଁ। ଆମେ ଅଲରେଡ଼ି କଞ୍ଜକ୍ସନ୍ରେ ପଢ଼ିଥିଲେ, ଦାଟ୍ ମାନେ ହେଉଛି କି କୁ ବୁଝଉଛି। ଯେତେବେଳେ କି ଆମେ ଯେ କଞ୍ଜକ୍ସନ୍ ତାକୁ ୟୁଜ୍ କରିବା, ଦାଟ୍ ମାନେ ହେଉଛି କି। ସୋ ସେ ଏମିତି ମାନେ ସଚ୍ ମାନେ ହେଲା ଏମିତି, ସେ ଏମିତି ଦୟା ବା କାଇଣ୍ଡ ପର୍ସନ୍ କି ଏଭ୍ରି ୱାନ୍ ଲାଇକ୍ ହର୍, ସମସ୍ତେ ତାକୁ ପସନ୍ଦ କରନ୍ତି। They have such a big house, ସେମାନଙ୍କର ଏମିତି ବଡ଼ ଘର ଅଛି, that it has five bedroom, କି ତାର ପାଞ୍ଚଟି ବେଡ଼ରୁମ୍ ଅଛି, କି ପାଞ୍ଚଟି ବେଡ଼ରୁମ୍ ଅଛି। ତାଙ୍କର ଏମିତି ବଡ଼ ବଡ଼ ଘର ଅଛି କି ଏହାର ପାଞ୍ଚଟି ବେଡ଼ରୁମ୍ ଅଛି। They have such a big house that it has five bedroom. Ram is such a boy, Ram ଏମିତି ଗୋଟେ ବାଳକ କି ସେ ସବୁବେଳେ କ୍ଲାସ୍ ରେଗୁଲାରଲି ଆଟେଣ୍ଡ କରେ। That attends class regularly. Ram is such a boy that attends class regularly. Ram ଏମିତି ବୟ କି ସେ ସବୁବେଳେ ରେଗୁଲାର କ୍ଲାସ୍ ଆଟେଣ୍ଡ କରେ। Gita is such a girl that everyone likes her. Gita ହେଉଛି ଏମିତି ଗର୍ଲ କି ତାକୁ ସମସ୍ତେ ପସନ୍ଦ କରନ୍ତି, କି ତାକୁ ସମସ୍ତେ ପସନ୍ଦ କରନ୍ତି। That everyone likes her ଆମେ କହିବା। Rahul is such a boy that he scores 90%. Rahul ହେଉଛି ଏମିତି ବାଳକ କି ସେ 90% ସ୍କୋର କଲା। ସୋ ଆମେ ସଚ୍ ଆଣ୍ଡ that ଆମେ କେଉଁଠି ୟୁଜ୍ କରିବା? ଏମିତି କି ଆମେ କହିବା ଯେତେବେଳେ କି ଏମିତି କି, ସେ ଏମିତି ବାଳକ କି ସେ ବହୁତ ଭଲ ଅଟେ, ସେ ଏମିତି ପଢ଼େ କି ସେ 90% ରଖିବ, ସେ ଏମିତି ନାଚ କରେ କି ସମସ୍ତେ ଦେଖ ଏନ୍ଜୟ କରନ୍ତି। ତ ଆମେ ଏମିତି କି ପାଇଁ ସଚ୍ ଆଣ୍ଡ ଦ୍ୟାଟ୍ର ୟୁଜ୍ କରିବା। ଆଉ ସଚ୍ ଆଣ୍ଡ that ମଝିରେ ସବୁବେଳେ ନାଉନ୍ ହିଁ ଆସିବ। ନେକ୍ସଟ ଆମେ ଦେଖିବା so that. So that, so that ମାନେ ହେଉଛି କ'ଣ? ସୋ ଏଇଠି ମାନେ ତେଣୁକୁ ବୁଝେଇବ ନାହିଁ। ସୋ ମାନେ ମଧ୍ୟ ଆମେ ସୋ ବ୍ୟୁଟିଫୁଲ୍ କୁହନ୍ତି, ମାନେ ବହୁତ ସୁନ୍ଦର। ସୋ ଇଣ୍ଟେଲିଜେଣ୍ଟ, ବହୁତ ସୁନ୍ଦର। ସୋ ଟଲ୍, ବହୁତ ଲମ୍ବା। ସୋ ଫନି, ବହୁତ ଫନି ଆମେ କୁହନ୍ତି। ସୋ ମାନେ ଏଇଟା ବହୁତକୁ ବୁଝେଇବ ଆଉ ଦାଟ୍ ମାନେ କି କି ହିଁ ବୁଝେଇବ। ସୋ that ମାନେ ବହୁତ ଆଣ୍ଡ that sentence ମଝିରେ ଯେତେବେଳେ ଆସିବ କି ବୁଝେଇବ। ସେକେଣ୍ଡ ଥିଙ୍ଗ ହେଉଛି ସୋ that ଆମେ ଏଇଠି ୟୁଜ୍ କରିବା ସବୁବେଳେ ଆଡ଼ଜେଟିଭ୍ ମଝିରେ ଆସିବ। ସୋ ଆଣ୍ଡ that ମଝିରେ ସବୁବେଳେ ଆଡ଼ଜେଟିଭ୍ ଆସିବ। ଆଡ଼ଜେଟିଭ୍ ମାନେ କ'ଣ? ଆଡ଼ଜେଟିଭ୍ କ'ଣ? ଆଡ଼ଜେଟିଭ୍ ହେଉଛି କି ଯେ ଯିଏ ନାଉନ୍ ବିଷୟରେ ଏକ୍ସଟ୍ରା ମୋର୍ କହେ, who describe the noun, who describe the more about noun, noun ବିଷୟରେ ଯିଏ ମୁଁ ବହୁତ କୁହେ ସିଏ ହେଉଛି ଆଡ଼ଜେଟିଭ୍। ଆଡ଼ଜେଟିଭ୍ର କାମ ହେଉଛି ନାଉନ୍ ବିଷୟରେ ଏକ୍ସଟ୍ରା କହିବା, ଡିସ୍କ୍ରାଇବ୍ କରିବା ତାକୁ। ଯେମିତିକି ସପୋଜ୍ ରାମ ଅଛି, ରାମ ବିଷୟରେ ଏକ୍ସପ୍ରେସ୍ କରିବା, ସିଏ ହ୍ୟାଣ୍ଡସମ୍, ଟଲ୍, ସ୍ମାର୍ଟ, ଇଣ୍ଟେଲିଜେଣ୍ଟ, ଯାହା କିଛି, କି ହ୍ୟାପି କି ସେଡ୍ କି ଯାହା କିଛି ଆମେ କହିବା ତା ବିଷୟରେ, କି ଫନି କି କ'ଣ କହିବା ରାମ ବିଷୟରେ ଆମେ ଏକ୍ସଟ୍ରା ସେଇଟା କହିଲେ, କି ସେ ଫେଟ୍ କି ଥିନ୍, ଯାହା କିଛି ଆମେ କହିବା। ତ ଆମେ ନାଉନ୍ ବିଷୟରେ ଯିଏକି ମୋର୍ କୁହେ ସିଏ ହେଉଛି ଆଡ଼ଜେଟିଭ୍। ସପୋଜ୍ ଫର୍ ଏକ୍ଜାମ୍ପଲ୍ ଆଡ଼ଜେଟିଭ୍ରେ ଆପଣ ଦେଖନ୍ତୁ, ବ୍ୟୁଟିଫୁଲ୍ ହେବ, ଟଲ୍ ହେବ, soft, small, few, happy, intelligent, sad, tired, cold, hot, funny, ଏସବୁ ଗୁଡ଼ାକ ହେଉଛି, କାରଣ ଏ ସବୁ ଗୁଡ଼ାକ ଡିସ୍କ୍ରାଇବ୍ କରିବ ମୋର୍ ଆବାଉଟ୍ ନାଉନ୍। ତ ସିଏ ହେଲା। ଆଉ ସବୁବେଳେ ସୋ ଆଣ୍ଡ that ମଝିରେ କ'ଣ ଆସିବ? ଆଡ଼ଜେଟିଭ୍ ହିଁ ଆସିବ। ଯେ ଦେଖନ୍ତୁ, ସୋ that ମାନେ ହେଉଛି ବହୁତ, ସୋ ମାନେ ହେଲା ବହୁତ, ଦାଟ୍ ମାନେ ହେଲା କି। ଯେମିତିକି ଏକ୍ଜାମ୍ପଲ୍ ଏଇଠି ଦେଖନ୍ତୁ, She is so tired. ସେ ବହୁତ, ସୋ ମାନେ ଏଇଠି ବହୁତ ହେଲା। She is so tired ମାନେ ହେଉଛି ସେ ବହୁତ ଟାଇର୍ଡ଼ ଅଛନ୍ତି।
That she fell asleep, କି ସେ ଶୋଇଗଲେ ଜଲ୍ଦି। ସେ ବହୁତ ଟାୟାର୍ଡ଼ ଅଛନ୍ତି କି ସେ ଜଲ୍ଦି ଶୋଇଗଲେ। The movie was so funny, movie ବହୁତ ଫନି ଥିଲା କି ସମସ୍ତେ ହସିଲେ ବା ଆମେ ହସିଲୁ। ମୁଭି ବହୁତ ଭଲ ଥିଲା କି ଆମେ ହସିଲୁ। The movie was so funny that we laughed ଆମେ କହିବା। It was so cold, ବହୁତ ଥଣ୍ଡା ଅଛି କି we stay inside, କି ଆମେ ବାହାରେ ରହିଲୁ। That we stayed inside. He ran for so fast, ସେ ବହୁତ ଫାଷ୍ଟ ଦୌଡ଼େ, ସେ ବହୁତ ଫାଷ୍ଟ ଦୌଡ଼େ କି he won the race, that he won the race, that he won the race. The box was so heavy, box ବହୁତ ହେଭି ଥିଲା କି I could not lift it, ମୁଁ ତାକୁ ଉଠେଇ ପାରିବି ନାହିଁ। ବକ୍ସଟି ବହୁତ ହେଭି ଥିଲା କି ମୁଁ ତାକୁ ଉଠେଇ ପାରିବି ନାହିଁ। ବହୁତ ପାଇଁ ଆମେ ସୋ ୟୁଜ୍ କରିବା ଆଣ୍ଡ କି ପାଇଁ ଆମେ ଦ୍ୟାଟ୍ର ୟୁଜ୍ କରିବା। The box was so happy, sorry, so heavy that I could not lift it. She was so happy that she started dancing. ସେ ବହୁତ ଖୁସି ଥିଲେ କି ସେ ଡ୍ୟାନ୍ସ ନାଚିବା ଆରମ୍ଭ କରିଦେଲେ। ସୋ ମାନେ ହେଲା ବହୁତ ଆଉ ଦ୍ୟାଟ୍ ମାନେ ହେଲା କି। ସେକେଣ୍ଡ ଥିଙ୍ଗ, ଆମେ ସୋ ଆଣ୍ଡ that ଯେତେବେଳେ କି ୟୁଜ୍ କରୁଛନ୍ତି, ସବୁବେଳେ ସୋ ଆଣ୍ଡ that ମଝିରେ କେବଳ ଆଡ଼ଜେକ୍ଟିଭ୍ ହିଁ ଆସିବ। ଆଡ଼ଜେକ୍ଟିଭ୍ ମାନେ କିଏ? Who tell more about the noun, noun ବିଷୟରେ ଯିଏକି ଅଧିକା ଏକ୍ସପ୍ରେସ୍ କରେ ବା ଏକ୍ସପ୍ଲେନ୍ କରେ ବା ଡିସ୍କ୍ରାଇବ୍ କରେ, ସେଇଟା ଆମେ ଆଡ଼ଜେକ୍ଟିଭ୍ ୟୁଜ୍ କରିବା ସୋ ଆଣ୍ଡ that ମଝିରେ। ଲାଷ୍ଟ ଆମେ ଦେଖିବା not only but also. Not only but also. Not only ମାନେ କ'ଣ? କେବଳ ନୁହେଁ। ବଟ୍ ଅଲସୋ ମାନେ ହେଉଛି କିନ୍ତୁ ମଧ୍ୟ। କେବଳ ନୁହେଁ କିନ୍ତୁ ମଧ୍ୟ, କେବଳ ନୁହେଁ କିନ୍ତୁ ମଧ୍ୟ ହେଉଛି not only but also. ଏଇଟା ଆମେ କେଉଁଠି ୟୁଜ୍ କରିବା? ଯେତେବେଳେ କି ଜଣେ ବ୍ୟକ୍ତି ଟୁ ଆକ୍ସନ୍ କରେ, doing more than two action, ଦୁଇଟା କାମ କରେ। ଯେତେବେଳେ କି ମୁଁ କେବଳ କାଇଣ୍ଡ ନୁହଁ, ମୁଁ ସ୍ମାର୍ଟ ମଧ୍ୟ। ମୁଁ କେବଳ କାଇଣ୍ଡ ନୁହଁ, ମୁଁ ଇଣ୍ଟେଲିଜେଣ୍ଟ ମଧ୍ୟ। ମୁଁ ଯେତେବେଳେ କି କହିବି I am not only kind, ମୁଁ କେବଳ କାଇଣ୍ଡ ନୁହଁ କିନ୍ତୁ ସ୍ମାର୍ଟ ମଧ୍ୟ, ବଟ୍ ଅଲସୋ ସ୍ମାର୍ଟ କହିବି ମୁଁ। He plays not only football, ସେ କେବଳ ଫୁଟବଲ୍ ଖେଳୁନାହାନ୍ତି, କେବଳ ନୁହଁ ମାନେ କେବଳ ଖେଳୁନାହାନ୍ତି, ବା କ୍ରିକେଟ ମଧ୍ୟ, କିନ୍ତୁ କ୍ରିକେଟ ମଧ୍ୟ, but also cricket. He plays not only football but also cricket, right? The movie is not only funny but also emotional. ସେ ଯେଉଁ ଆମେ ମୁଭିଟା ଦେଖିବା ପାଇଁ ଯାଇଥିଲେ, ସେ ମୁଭି କେବଳ ସିଏ ଫନି ନୁହେଁ, କେବଳ ଫନି ନୁହେଁ, not only ଫନି, ଇମୋସନାଲ୍, କିନ୍ତୁ ଇମୋସନାଲ୍ ମଧ୍ୟ, but also emotional, but also emotional. The movie କେବଳ ଫନି ନୁହେଁ, is not only funny but also emotional. The cake is not only tasty but also healthy. ଖାଲି ସେ ଟେଷ୍ଟି ନୁହଁ, ହେଲ୍ଦି ମଧ୍ୟ ଅଛି। ସୋ ଆମେ not only but also କେତେବେଳେ ୟୁଜ୍ କରିବା? ଯେତେବେଳେ କି ଜଣେ ବ୍ୟକ୍ତି ଟୁ ଅର୍ ମୋର୍ ୱାର୍କ କରୁଛି, ଜଣେ ବ୍ୟକ୍ତି ଦୁଇ କିମ୍ବା ଦୁଇରୁ ଅଧିକା କାମ କରୁଛି, ସେଇଠି କେବଳ ନୁହେଁ କିନ୍ତୁ ମଧ୍ୟ, not only but ଅଲସୋର ୟୁଜ୍ କରିବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଞ୍ଜକ୍ସନ୍ର କିଛି ଇମ୍ପୋର୍ଟାଣ୍ଟ କଞ୍ଜକ୍ସନ୍ ଶିଖିଲେ ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.